ଚାଷୀନେତାଙ୍କୁ ଘେରିଲେ ଚାଷୀ। ଚାଷୀଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ଚାଷୀନେତା। କୋରାପୁଟ ଜିଲ୍ଲା ଜୟପୁରରେ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାରଙ୍କୁ ଜୋରଦାର ବିରୋଧ କରାଯାଇଛି। ଚାଷୀଙ୍କ ହକ୍ ନାଁରେ ରାଜନୀତି ପାଇଁ ଅକ୍ଷୟ କୁମାର ଚାଷୀ ସଂଗଠନ ଚଳାଉଥିବା ଅଭିଯୋଗ ହୋଇଛି। ଅକ୍ଷୟ କୁମାର ଓ ଶେଷଦେବ ନନ୍ଦଙ୍କ ସମେତ ଅନେକ ଚାଷୀ ନେତା ହାଇଦ୍ରାବାଦ ଯାଇ ବିଆର୍ଏସ୍ରେ ସାମିଲ ହେବା ନେଇ ଚାଷୀ ପ୍ରଶ୍ନ କରିଛନ୍ତି। ବିଆର୍ଏସ୍ରେ ସାମିଲ ହୋଇ ରାଜନୀତି କରିବାର ଅଛି ତ ଆମକୁ ଡାକିବନି ବୋଲି ଚାଷୀମାନେ ରୋକଠୋକ ଶୁଣାଇ ଦେଇଛନ୍ତି।
ମୋଟୋ ହେଉଛି କୋରାପୁଟ ଜିଲ୍ଲାର ଚାଷୀ ଭିତରେ କୌଣସି ପଲିଟିକାଲ ଇଣ୍ଟରଭେନ୍ସ ଦରକାର ନାହିଁ। ଆମେ ଚାଷୀ, ଚାଷୀ ପାଇଁ ଲଢ଼ିବା। କିନ୍ତୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଅକ୍ଷୟ ଭାଇ ଯେତେବେଳେ ସେଇଠି ମିଶିବାକୁ ଯାଇଥିଲେ, ତାପରେ ତାଙ୍କ ସହିତ ଯେଉଁମାନେ ଯାଇଥିଲେ ସେମାନେ ଜୟପୁରରେ ପୋଷ୍ଟର ଫୋଷ୍ଟର ବି ମାରିଛନ୍ତି। ଅକ୍ଷୟ ଭାଇଙ୍କ ପୋଷ୍ଟର ମାରିନାହାନ୍ତି, କିନ୍ତୁ ପୋଷ୍ଟର ମାରିଛନ୍ତି। କିନ୍ତୁ ଜେନେରାଲି ଆମର କୋଶ୍ଚିନ୍ ଉଠିବ, ଯଦି ପାର୍ଟି ସହିତ ସଂଶ୍ଳିଷ୍ଟ ହେବାର ଅଛି, ଅନ୍ୟ ଗୋଟେ ପାର୍ଟି ଆଣିକି ଓଡ଼ିଶାରେ କରିବାର ଅଛି, ତ ଚାଷୀ ସଂଗଠନ କୌଣସି ମୂଲ୍ୟ ନାହିଁ। ସେଥିପାଇଁ ଆମେ ସେଇ ପ୍ରଶ୍ନ ପଚାରିଥିଲୁ ଅକ୍ଷୟ ଭାଇଙ୍କି। କିନ୍ତୁ ଅକ୍ଷୟ ଭାଇଙ୍କର ଯେଉଁ ଉତ୍ତରରେ ମୋତେ ତ କାହିଁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ।